ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ ୯୭ ଲକ୍ଷ ଟଙ୍କା ହଡପ ଘଟଣା। ବୃଦ୍ଧା ବନ୍ଧା ହେଲେ ପ୍ରେମିକ ବିକାଶ କୁମାର। ଅଭିଯୁକ୍ତ ବିକାଶକୁ ଝାଡଖଣ୍ଡରୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ତେବେ ୯୭ ଲକ୍ଷ ନୁହେଁ, ୬୦ରୁ ୬୫ ଲକ୍ଷ ଟଙ୍କା ନେଇଥିବା ବିକାଶ ପୋଲିସ ଆଗରେ ସ୍ବୀକାର କରିଛି। ଏହି ଟଙ୍କାରେ ସେ ପବ୍‌ଜୀ ଭଳି କିଛି ଅନ୍‌ଲାଇନ୍ ଗେମ୍ ଖେଳିଥିବା ପୋଲିସକୁ କହିଛି। ବାକି ଟଙ୍କାରେ ବିକାଶ ଏବଂ ତାଙ୍କ ପ୍ରେମିକା ଦିଲ୍ଲୀ ସମେତ ଅନେକ ସ୍ଥାନ ବୁଲିବା ସହ ହୋଟେଲରେ ରହିଛନ୍ତି ବୋଲି ପୋଲିସ କହିଛି। କୋର୍ଟ ଚାଲାଣ ପରେ ବିକାଶ ଏବଂ ତାର ପ୍ରେମିକାକୁ ୫ ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ରିମାଣ୍ଡରେ ଆସିଲେ ଦୁହିଁଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ପୂର୍ବରୁ ବିକାଶଙ୍କ ପ୍ରେମିକାକୁ ଗିରଫ କରାଯାଇଥିଲା। ଯୁବତୀ ଜଣକ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ଟ୍ୟୁସନ ଓ ଆଡମିସନ ଫି ଟଙ୍କାକୁ ବୟଫ୍ରେଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ ଯୁବତୀ।
ସ୍ପେଶାଲି ଏଇ ପୁଅ ଝିଅ ପ୍ରଥମେ ଏଥିରେ ଆରମ୍ଭ କରିଥିଲେ, ତାପରେ କିଛି ବୁଲାବୁଲି କରିଛନ୍ତି, ଦିଲ୍ଲୀ ଫିଲ୍ଲି ଯାଇକି ଫ୍ଲାଇଟ୍ ଯାଇକି ଯାଇଛନ୍ତି। ତାପରେ ସେ ପିଲା ଯେତେବେଳେ ଝାଡ଼ଖଣ୍ଡ ପଳେଇଛି, ସେତେବେଳେ ତାଙ୍କୁ ଗୋଟେ ପ୍ଲି କରିଛି ଯେ ମୋର ବାପାର ଦେହ ବହୁତ ଖରାପ, କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଏମିତି କରି ଗୋଟେ ପଇସା ତାପରେ ନେଇଛି, ଯେଉଁଟାକି ସେ କିନ୍ତୁ ଅନଲାଇନ୍ ଗେମ୍ରେ ସବୁ ଖର୍ଚ୍ଚ କରିଛି। ପିଲାର ଆଡ଼ମିଟ୍ କରୁଛି ମୁଁ 60 ରୁ 65 ଲାକ୍ସ ତାଠୁ ନେଇଛି, ଯେଉଁଟାକି ଅନଲାଇନ୍ ଗେମ୍ରେ ଖର୍ଚ୍ଚ କରିଛି ବୋଲି ସେ କହୁଛି। କିନ୍ତୁ ଅଡ଼ିଟ୍ ରିପୋର୍ଟ ହେଉଛି କଲେଜ 97 ଲାକ୍ସ। କିଛି ସେମାନେ ଖର୍ଚ୍ଚ କରିଛନ୍ତି ବୁଲିବା ଇଏରେ, ହୋଟେଲରେ ରହିବା, ବାର୍ ଯିବା, ଏମିତିରେ ଗୁଡ଼େ ପଇସା ବି ଖର୍ଚ୍ଚ କରିଛନ୍ତି।